ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ଆମେ ଆଜି ଚାଲିଲୁ ମହୋତ୍ସବ ବାଲେଶ୍ୱର ଏକ୍ସପୋ ଦେଖିବା ପାଇଁ। ବାଲେଶ୍ୱର ମିସାଇଲ୍ ସିଟିରେ ଆମେ ଦେଖିବା ପାଇଁ ବାହାରିଲୁ। ଆମର ବହୁତ ଭାଗ୍ୟ, ଆମେ ମିସାଇଲ୍ ସିଟିରେ ଜନ୍ମଗ୍ରହଣ କରିଛୁ। ଆଉ ଏପଟେ ଗାୟତ୍ରୀ ବି ଦେଖନ୍ତୁ ବାହାରି ସାରିଲେଣି ବହୁତ ଖୁସିରେ। ଆଉ ମୁଁ ଯେତେବେଳେ ଫୋନ୍ କରିକି କହିଲି, ସେ ବାହାର, ଆଜି ଯିବା, ଲାଷ୍ଟ ଦିନ ଅଛି, ଆଉ ବୁଲି ବୁଲାକି ଆସିବା। ଆଉ ସେଇଥିରେ ପୁରା ରେଡ଼ି ହେଇକି ବାହାରି ପଡ଼ିଲେ। ଆଉ ଝିଅମାନେ ବି ରେଡ଼ି ହେଇସାରିଛନ୍ତି। ସମସ୍ତେ ଯିବା, ବୁଲି ବୁଲାକି ଆସିବା। ରାତି ତ ହେଇଯାଇଛି, ରାତି ହେଇଯାଇଛି, ଆମେ ଆଉ ଦିନରେ ସମୟ ପାଇଲୁନି, ତେଣୁ ଯାଇପାରିନୁ।
ବହୁତ କାମ ରହିଯାଉଛି।
କାମ ରହିଗଲା। ଆମେ ଲାଷ୍ଟ ଦିନ, ଶେଷ ଦିନ ଯାଇକି ବୁଲି ବୁଲାକି ଟିକେ ଆସିବା। ଆଉ ଭିଡ଼ିଓଟି କେମିତି ଲାଗିବ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଦୁଇ ଜଣଙ୍କୁ ଦୁଇଟା କ୍ଲିପ୍ ବାବାଙ୍କ ଦୋକାନରୁ। ଆଉ ମେଳା ବୁଲିବାଟା କେମିତି ହେବ? ଏକ୍ସପୋ କିଏ ଯିବ? ଏକ୍ସପୋ ସମସ୍ତେ ଯିବ? ବାବାରି, ହଉ ଆସନ୍ତୁ। ଆମେ ଏକ୍ସପୋ ବାହାରିଲୁ। ଆଉ ପିଲା ତ ମୋର କେମିତି, ରୁଦ୍ରାଣୀ କେମିତି ହେଉଛି ଦେଖନ୍ତୁ। କଣ୍ଢେଇ ଆଣିବ, ତୁରି ଆଣିବ, ନେଲପଲିସ୍ ଆଣିବ। ଇଆଡ଼େ ତ ଇନ୍ଦ୍ରାଣୀ ଆମର ଡିଆଁ ମାରୁଛନ୍ତି, ତାଙ୍କୁ ଥଣ୍ଡା ବି ଲାଗୁଛି। ବାବାରି ଏ ହଉ, ଆମେ ଚାଲିଲୁ, ଏକ୍ସପୋ ପଡ଼ିଆରେ ଦେଖାହବ।
ଦେଖନ୍ତୁ, ଆମେ ଏଠି ତେଲ ପକାଉଛେ। ଏଠି ତେଲ ଟାଙ୍କିକି ଆସିଛେ, ଆମେ ତେଲ ପକେଇକି ବାହାରିବା। ଏଠି ସାର୍ ଆମର ତେଲ ପକାଉଛନ୍ତି। ତେଲ ପକେଇ ସାରିଲେ ଆମେ ଏଠୁ ବାହାରିବା। ସରିଲା ନା ମା ତୋର? ଆ ଆ, ଶୀଘ୍ର ଆ। ଓଇ, ଟୋପିଟା ପିନ୍ଧି ଆଗେ, ଟୋପିଟା ପିନ୍ଧି। ନା ନା, ତୁ ଆଗରେ ପିନ୍ଧ ନା ତୁ। ହେଇଯାଇଛି ତମର, ବାପ ଛୁଆ ତିନି ଜଣଙ୍କର ହେଇଗଲା। ମୁଁ ବସିବି। ହଉ, ଏପଟେ ଆମ କୁରୁଡ଼ା ଛକର ସବୁ ମିଠା ଦୋକାନ। ଏଇଟା ଆମର ତାମୁଳିଆ ବ୍ରିଜ ଆସିଗଲା। ବ୍ରିଜର ପାଖଟା
ଏଇଟା ବ୍ରିଜର ଟପ୍।
ଏଇଟା ପୁରା ବ୍ରିଜର।
ଆମେ ଅଲରେଡ଼ି ଏକ୍ସପୋ ପହଞ୍ଚିଯାଇଛୁ। ଆଉ ଦେଖନ୍ତୁ।
କରିପାରିଛନ୍ତି ଏବଂ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ତାଙ୍କୁ ଆମେ ପ୍ରେରଣା ଭାବରେ ନେଇ ଆଗାମୀ ଦିନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏଭଳି
ବହୁତ ଭିଡ଼ ଲାଗିଛି।
ବିସିଆଇସିକୁ ମଧ୍ୟ ସେଥିପାଇଁ ଧନ୍ୟବାଦ ଦେଉଛି। ଏତିକି କହିବା ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆଜି ହୋଣ୍ଡା ଗାଡ଼ିରେ ବସିବୁ କି ମା? ଏ ଇନ୍ଦ୍ରାଣୀ ରୁଦ୍ରାଣୀ କେମିତି ଝୁଲୁଛନ୍ତି, ଝୁଲଣାରେ ବସିଗଲେ।
ଆମେ ଆମ ଅଞ୍ଚଳର ଉନ୍ନତିର କଥା, ଡେଭଲପମେଣ୍ଟ କଥା ବାର୍ତ୍ତା ଦେବା ସହିତ ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଠି ବସିଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିଛନ୍ତି, ତାଙ୍କର ପ୍ରଡକ୍ଟ ଡିସପ୍ଲେ କରୁଛନ୍ତି। ଯେଉଁମାନେ ଟ୍ରେଡ୍ କରୁଛନ୍ତି ନୂଆ ନୂଆ ପ୍ରଡକ୍ଟ ବିଭିନ୍ନ ଜାଗାର କନଜ୍ୟୁମରମାନଙ୍କ ପାଖକୁ ଆଣୁଛନ୍ତି।
ଖସି ବି ପଡୁଛୁ।
ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ ଯେ ଏ ସଫଳ କାହାଣୀ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ଅବଦାନ ଅଛି। ଆଜି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ହେଉଛି, ଟ୍ରେଡ୍ ଏକ୍ସପୋ ହେଉଛି। ଏ ଏକ୍ସପୋଜିସନ ମାଧ୍ୟମରେ ଓଡ଼ିଶା ସରକାର ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟ କ୍ରିଏଟ୍ ହେଇଛି ଓଡ଼ିଶାରେ। ଆଜି ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଛନ୍ତି, ରିକ୍ୱାରମେଣ୍ଟ ପ୍ରଡକ୍ଟର ଆବଶ୍ୟକ ଅଛି ଏବଂ ଇନୋଭେସନ ସେଇଟା ଆବଶ୍ୟକ ଅଛି।
ହଁ, ଖାଇବା।
ତାହେଲେ ଆମେ ରୁରାଲ ପେନିଟ୍ରେସନ ଯଦି କରିପାରିବୁ।
ହିମଗିରି ପାଣି ଟାଙ୍କି ଦେଖିବ, କୋଉ ପାଣି ଟାଙ୍କିଟା?
ଏଇଗୁଡ଼ା ପୁରା ଛୋଟଟେ ନାହିଁ ନା ହ୍ୱାଇଟ୍।
ଆମେ ଚେଷ୍ଟା କରିବା, ବ୍ୟବସ୍ଥା କରିବା, ବାହାର କରିବା। ଆଜି ବାଲେଶ୍ୱରରେ ଏହାକୁ ଏକ୍ସପୋ କରୁଛି।
ଏପଟେ
ଆଜି ବାଲେଶ୍ୱରରେ ବହୁତ ଭଲ
ମା, ଏପଟେ ଆସ।
ଆମର ଷ୍ଟ୍ରାଟେଜିକ୍ ଲୋକେସନ ଅଛି। ଆମେ ମାତ୍ର 200 କିଲୋମିଟର।
ମୋବାଇଲଟା ଧର।
ଯେତେ ଶୀଘ୍ର ଆସିକି ଏହି ମଞ୍ଚ ପାଖରେ ଦେଖା କରନ୍ତୁ।
ଆଜିକା ଭିଡ଼।
ମେଟ୍ ଉଡ଼ା ଲାଗୁଛି।
ସବୁ ଟାଇପ୍ର bag up to 70% discount. VIP, Skyway, school bag, laptop bag, trolley bag, ସବୁ ଟାଇପ୍ର ବ୍ୟାଗ୍।
ସବୁବେଳେ ପିଲା ରହିକି ଆମ ପାଖରେ ଛିଡ଼ା ହେଇଛନ୍ତି। ଆଜି ପ୍ରାପ୍ତ ବୟସରେ ମଧ୍ୟ ସେ ଆସିକି ଆମକୁ ଉତ୍ସାହିତ କରିଛନ୍ତି।
50% ଡିସକାଉଣ୍ଟ, ଗୋଟେ କିଣିଲେ ଆଉ ଗୋଟେ।
କିଏ ଖାଇବ? କିଏ ସିଏ ଫଟୋ ଉଠେଇବନି। ହଁ, ମୁଁ ସାନକୁ ଧରିଛି ଆଉ ଗାୟତ୍ରୀ ବଡ଼କୁ ଧରିଛନ୍ତି। ଏଇ ଆମ ଗୁଡଲି ଚାଲିଛି ଆଉ।
ଖାଇବୁ ବୋଲି କହିଲାଣି।
ହଁ। ମା, ମକା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଖାଲି ମକା ଖାଉ ଛିଡ଼ା ହେଇକି ବାସ୍।
99% ବହୁତ ଧନ୍ୟବାଦ। ଆମ ବାଲେଶ୍ୱରର କଳାକାରଙ୍କୁ ବହୁତ ଧନ୍ୟବାଦ।
ଏପଟେ।
ଏଇଭଳିଆ ଏକ୍ସପୋରେ କଳାକାର
ବାସ୍, ବାବାରେ, କିଛି ଅଛି। କ'ଣ ଖାଇବ ଆଜି?
ସବୁ ବର୍ଷ
କିଛି ଖାଇବ, ପୁରା ଫାଙ୍କା ଫାଙ୍କା ବୁଲିକି ଯିବ।
ପ୍ରୋଗ୍ରାମ କରିବାର ଉତ୍ସାହିତ ବହୁତ ବହୁତ ଧନ୍ୟବାଦ।
ଏଇ ଦେଖ, ମିସାଇଲ ଦେଖ ମା, ମିସାଇଲ ସିଟି ବାଲେଶ୍ୱର। ବାସ୍, ଆମର ପୁରା ରାଗିକି। ବାସ୍।
ଏପଟେ ଅନାଅ ଟିକେ।
ଗାୟତ୍ରୀ ସେଠି ଫଟୋ ଉଠାଉଛନ୍ତି, ଦୁଇ ଝିଅ ବସି ଯାଇଛନ୍ତି ବୁଲେଟ ଉପରେ। ବୁଲୁ। ମା, ଦି ଭଉଣୀ ପୁରା ଜଗିଗଲେ। ଗାଡ଼ି ଚାଲୁଛୁ ନା? ବାବାରେ, ବାସ୍, ଦି ଜଣ ପୁରା ଭଲରେ।
ଏପଟେ ବାପାଙ୍କୁ ଦେଖ।
साथ मेरे आओगी, आइसक्रीम खाओगी, साथ मेरे आओगी, आइसक्रीम खाओ।
ଛିଡ଼ା ହେଇଛି। ମା ଝିଅ କୁଆଡ଼େ ଯାଇଛନ୍ତି ବୁଲିବାକୁ, ଆମେ ତ ଜାଣିନୁ, ତାଙ୍କୁ ଖୋଜିବାକୁ ପଡ଼ିବ। ବାସ୍, କିଆ ପାଖରେ ଠିଆ ହେଇଯାଇଛି ମୋ ରୁଦ୍ରାଣୀ ଇନ୍ଦ୍ରାଣୀ ମା। ବାଲୁକା ଶିଳ୍ପ ବହୁତ ବଢ଼ିଆ ହେଇଛି। ବାଲୁକା ଶିଳ୍ପ ବହୁତ ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଆମର ବୁଲାବୁଲି ସରିଗଲା, ଏବେ ପ୍ରସ୍ଥାନ କରିବୁ ଘରକୁ। ଆଉ